କୋରାପୁଟ ସୁଙ୍କି ଘାଟିରେ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାର ଏକ ନୂଆ ଦିଗ ସାମ୍ନାକୁ ଆସିଛି। ବିସ୍ଫୋରଣର ମାତ୍ର 20 ମିନିଟ୍ ପୂର୍ବରୁ ସେହି ଘାଟି ଅତିକ୍ରମ କରିଥିଲା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଗାଡ଼ି, ଯେଉଁ ବିସ୍ଫୋରଣରେ 8 ଜଣ ଯବାନଙ୍କର ଜୀବନ ଚାଲିଗଲା। ଏବେ ପ୍ରଶ୍ନ ଉଠୁଛି, ମାଓବାଦୀଙ୍କ ଟାର୍ଗେଟରେ ଥିଲେ କି ମନ୍ତ୍ରୀ? ଦେଖନ୍ତୁ ଏହି ରିପୋର୍ଟ।
ସମୟ ପ୍ରାୟ 5ଟା। ସୁଙ୍କି ଘାଟି ଦେଇ ଅତିକ୍ରମ କରୁଥିଲା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଫର୍ଚୁନର ଗାଡ଼ି। ଆଗରେ ପଛରେ ଦୁଇଟି ବୋଲେରୋରେ ସଶସ୍ତ୍ର ପୋଲିସ ଏସ୍କର୍ଟ ଦେଉଥିଲେ ଏହି ଯୁବମନ୍ତ୍ରୀଙ୍କୁ। ସୁଙ୍କି ଘାଟି ଉପରେ ମାଓବାଦୀ ବିଛାଇଥିବା ମୃତ୍ୟୁର ଫାଶକୁ ପାର କରି ମନ୍ତ୍ରୀଙ୍କ ଗାଡ଼ି ଛୁଟିଥିଲା ଆଗକୁ ଆଗକୁ। ଏମାନେ ଜାଣିନଥିଲେ, ଯେଉଁ କଲଭର୍ଟ ଦେଇ ଏମାନେ ଗତି କରୁଛନ୍ତି ତା ତଳେ ବିଛା ହୋଇଥିଲା ମୃତ୍ୟୁର ଫାଶ। ହେଲେ ମନ୍ତ୍ରୀଙ୍କ ଗାଡ଼ି ସୁରକ୍ଷିତ ଭାବେ ଏହି କଲଭର୍ଟ ପାର ହୋଇଯାଇଥିଲା। ନକ୍ସଲି ରାସ୍ତା ପାର ହୋଇଯିବା ପରେ ଏସ୍କର୍ଟ ଗାଡ଼ିରୁ ଗୋଟିଏ ଫେରି ଆସିଥିଲା କୋରାପୁଟ ଅଭିମୁଖେ। ଆଉ ସୁଙ୍କିଠାରୁ ମାତ୍ର କିଛି ବାଟ ଆଗରେ ଦେଖାଯାଇଥିଲା କନଷ୍ଟେବଳଙ୍କୁ କଟକ ନେଉଯାଉଥିଲା ମିନି ବସ୍। ମାତ୍ର 20 ମିନିଟ୍ର କଥା, ମନ୍ତ୍ରୀ ଆନ୍ଧ୍ର ରାସ୍ତାକୁ ଧରିବା ବେଳକୁ ଏପଟେ ହୋଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଉଡ଼ିଗଲା ଓଡ଼ିଶା ପୋଲିସର ଗାଡ଼ି, ଯେଉଁଥିରେ 8 ଜଣଙ୍କ ଯବାନଙ୍କ ପ୍ରାଣ ଗଲା। ପଞ୍ଚାୟତ ନିର୍ବାଚନରେ କୋରାପୁଟର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ 4 ଦିନ ତଳେ କୋରାପୁଟରେ ପହଞ୍ଚିଥିଲେ ପ୍ରଣବ। ଆଉ ଗତକାଲି କୋଟପାଡ଼ ଓ କୋଲାବ ନଗର ଅଞ୍ଚଳରେ ଆୟୋଜିତ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ସର୍କିଟ ହାଉସରେ ଲଞ୍ଚ କରିବା ପରେ ଅପରାହ୍ନ ପ୍ରାୟ 3ଟା ବେଳକୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ସରକାରୀ ଗାଡ଼ି ପରିବର୍ତ୍ତେ ନିଜ ବ୍ୟକ୍ତିଗତ ଫର୍ଚୁନର ଯୋଗେ ବାହାରିଥିଲେ ପ୍ରଣବ। ଏବେ ପ୍ରଶ୍ନ ଉଠୁଛି, କାହାକୁ ଟାର୍ଗେଟ କରିଥିଲେ ନକ୍ସଲ? ମନ୍ତ୍ରୀ ଥିଲେ କି ନକ୍ସଲଙ୍କ ଟାର୍ଗେଟରେ? ପଣସପୁଟ ଏନକାଉଣ୍ଟର ପରେ ନକ୍ସଲ ଏବେ ରକ୍ତମୁଖା। ତେଣୁ କେବଳ ସୁରକ୍ଷା ବାହିନୀ ନୁହେଁ, ସାଧାରଣ ଜନତା ଓ ନେତାଙ୍କୁ ଟାର୍ଗେଟ କରିବା କିଛି ଅସମ୍ଭବ ନୁହେଁ।
ଏଟାକୁ ଭୟଭୀତ ହେଇକିରି ଲୋକଙ୍କର ପାଖକୁ ତ ଯାଇ ହେବ ନାହିଁ। ତେଣୁ ନିର୍ଭୟ ଢଙ୍ଗରେ ଯିବା କଥା। ମୃତ୍ୟୁ ତ ନିଶ୍ଚିତ, ଆଜି ନହେଲେ କାଲି ହେବ।
ମନ୍ତ୍ରୀ ସୁରକ୍ଷିତ ରହିଲେ କୋଉଠି? ଜନସାଧାରଣ ସୁରକ୍ଷିତ ରହିଲେ କୋଉଠି? ମାଓବାଦୀମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ସଫଳତାର ସହିତ କରୁଛନ୍ତି। ୟାର ଅର୍ଥ ହେଲା ଜନ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି।
ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।